ଏ ଓଡ଼ିଶାରେ କିଏ ମୋହନ ମାଝୀ ଚିହ୍ନି? ଏ ଫଟୋ କେତେଟା ମରା ହେଇଛି ବୋଲି ଦେଖୁଛନ୍ତି। ତମେ 2000 ଲୋକଙ୍କୁ ଥଇଥାନ କରିପାରିବନି? ମୋହନ ମାଝୀ ଜୀବନରେ କେବେ ପାୱାରକୁ ଆସିନଥାନ୍ତ, ହଉ ହେଇଯାଇଛ। ଓଡ଼ିଶାର ନବନିର୍ମାତା ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଆଜି ହେଉଛି 11ତମ ଶ୍ରାଦ୍ଧ ଦିବସ। ସକାଳ 7ରେ ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଜାନକୀ ପାର୍କ ପର୍ଯ୍ୟନ୍ତ ଗଣଦୌଡ଼। ସେଠି ଫୁଲ ମାଲ୍ୟ ଅର୍ପଣ କଲୁ। ସାଧାରଣ ସଭା ହେଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ। ପ୍ରଦୀପ ସାହୁ, ଜିତୁ ମିତ୍ର, ମେଜର ମହାନ୍ତି, ବହୁ ନେତା, ବହୁ ବିଶିଷ୍ଟ ଲୋକ, ଛାତ୍ର, ଯୁବକ, ମହିଳା ଏକାଠି ହେଇ ପୁଷ୍ପ ମାଲ୍ୟ ଅର୍ପଣ କଲୁ, ମିଟିଂ କଲୁ ଏବଂ ସେଠୁ ଆସି କଂଗ୍ରେସ ଭବନରେ ଭକ୍ତ ଦାସ ଆମ ପିସି ସଭାପତିଙ୍କ ସଭାପତିତ୍ୱରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଷ୍ଟାଚ୍ୟୁରେ ମାଲ୍ୟ ଅର୍ପଣ, ସାଧାରଣ ସଭା। ଜାନକୀ ବାବୁ ଥିଲେ ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ। ସେ ରାଜ୍ୟପାଳ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ, କଂଗ୍ରେସର ୱାର୍କିଂ କମିଟି ମେମ୍ବର ଥିଲେ। ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ ଆଜି ଦଣ୍ଡାୟମାନ ଓଡ଼ିଶାର ତାଙ୍କରି ନେତୃତ୍ୱରେ। ବିରାଟ ଭୁବନେଶ୍ୱର ଆଜି ହେଇଛି ତାଙ୍କରି ନେତୃତ୍ୱରେ। ଏବଂ ଆମ ରସୁଲଗଡ଼, ଚନ୍ଦ୍ରଶେଖରପୁର, ଚନ୍ଦକା, ଦାରୁଠେଙ୍ଗ, ମେଣ୍ଢାଶାଳ, ଛତାବର, ଯାଆଁଳା ମୁଣ୍ଡ, ଆମର ଅରିସଲ, ପାତ୍ରପଡ଼ା, ଖୋର୍ଦ୍ଧା, ବରୁଣେଇ, ତରାବୋଇ, ତିରିମଲ ଅଞ୍ଚଳ ଆଜି ଶିଳ୍ପମାନ ଠିଆ ହେଇଛି ତାଙ୍କରି ନେତୃତ୍ୱରେ। ଚିରସ୍ମରଣୀୟ ଲୋକ ଆମ ଅଞ୍ଚଳର। ଆଜି ଖୋର୍ଦ୍ଧା ହସ୍ପିଟାଲ, ଚନ୍ଦକା ଅଭୟାରଣ୍ୟ, ନନ୍ଦନକାନନ, IIT, NISER, Infosys, All India Medical Science Jatani ଅଞ୍ଚଳରେ ହେଇଛି ଜାନକୀବାବୁଙ୍କ ନେତୃତ୍ୱରେ। ତାଙ୍କୁ ମନେ ରଖିବା ପାଇଁ ଆଜି ଯୁବ ସମାଜ, ଛାତ୍ର ସମାଜ ଏକ ହେଇ ତାଙ୍କୁ ଫଟୋରେ ମାଲ୍ୟ ଅର୍ପଣ କରି ସଭା କରି ଆସିଥିବେ ରାଷ୍ଟ୍ରପତି। ସେ ଆମ ଭଉଣୀ, ରାଉରକେଲାରେ ତାଙ୍କ ପ୍ରୋଗ୍ରାମ ଅଛି। ଜଣେ ଭଦ୍ର ମହିଳା, ସୁନାମ ଅର୍ଜନ କରିଛନ୍ତି ସାରା ବିଶ୍ୱରେ। ଏବଂ ଆଉ ତାଙ୍କର ରହିଲା ବୋଧେ ଆଉ 8-10 ମାସେ। ଆମର ରାଷ୍ଟ୍ରପତି ବଢ଼ିଆ ରାଷ୍ଟ୍ରପତି। ଯଦି ଆହୁରି ପୁନରାୟ ଫେର ରିନ୍ୟୁଆଲ୍ ହୁଅନ୍ତା, ରାଷ୍ଟ୍ରପତି 5 ବର୍ଷ ହୁଅନ୍ତେ, ଭଲ ହୁଅନ୍ତା। ସେ ଡ୍ରାମା କରୁଛନ୍ତି। ସେ ଯାହା କଲେ ମଧ୍ୟ ମମତା ବାନାର୍ଜୀ ଦଳ ଏନ୍ସିପି ଜିତିବ, ଫେର ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। କାରଣ ଲୋକଙ୍କ ସେବା କରିଛନ୍ତି ସେ। ଇଏ ଚେନାଚୁରୁ ଚୋବାନ୍ତୁ, ଝାଲମୁଢ଼ି ଖାଆନ୍ତୁ, ବିସ୍କୁଟ ଖାଆନ୍ତୁ, ବାଟରେ ଚା ପିଅନ୍ତୁ, ଡ୍ରାମା କରନ୍ତୁ, ଆକ୍ଟିଂ କରନ୍ତୁ, ୱେଷ୍ଟବେଙ୍ଗଲ ଲୋକମାନେ ସ୍ୱାଭିମାନ। ସେମାନେ ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆଦର୍ଶ ପାଇଛନ୍ତି। ତେଣୁ ସେ ଯେତେ ଯାହା କଲେ ମୋଦି, ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହେବେ। ହଁ, ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ନବୀନ ପଟ୍ଟନାୟକ ଚାହାନ୍ତି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିଏ ତାଙ୍କୁ ଚିହ୍ନିବ? ଏ ଓଡ଼ିଶାରେ କିଏ ମୋହନ ମାଝୀ ଚିହ୍ନି? ଏ ଫଟୋ କେତେଟା ମରା ହେଇଛି ବୋଲି ଦେଖୁଛନ୍ତି। ସେମିତି କିଛି ତ କରିନାହାନ୍ତି ସେ ରାଜ୍ୟ ପାଇଁ। 2 ବର୍ଷ ହେଇଗଲା, ଗୋଟେ କମାରଶାଳ କେଉଁଠି ହେଲାଣି? କିଛି ହେଲାଣି? ଖାଲି ବିବୃତ୍ତି। 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଇଲା, 3 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଇଲା, ଅମକଟେ ଏଗ୍ରିମେଣ୍ଟ ହେଲା, ଗୋଟାଏ କେଉଁଠି କିଛି ହେଲାଣି? 2.5 ବର୍ଷ ହେଇଗଲା। ତେଣୁ ଇଏ ନୁହଁ, ଅପାରଗ ସରକାର। କଂଗ୍ରେସ କମିଂ। ଭକ୍ତ ଦାସ ଯେଉଁଭଳି ଭାବେ ସଂଗଠନ କରୁଛନ୍ତି ଚାରିଆଡ଼େ ବୁଲିକିରି, ଆମକୁ ନେଇକିରି ଚାରିଆଡ଼େ ହାୱା ସୃଷ୍ଟି ହେଲାଣି। Coming Rahul Gandhi prime minister, Bhakta Das ମୁଖ୍ୟମନ୍ତ୍ରୀ। ଆମେ ଲକ୍ଷ୍ମୀକି କେବେ ଅସମ୍ମାନ କରିବୁ? କେବେ କରିବୁ? ମୋ ଭାଇ ମରିଯାଇଛି, ଆମେ କାଲି ଅଖି ଚାଉଳ ଆରମ୍ଭ କରିନୁ? ଏଗୁଡ଼ା ଉଚିତ ନୁହଁ। ଏଗୁଡ଼ାକ ଇଏ ଆଦର୍ଶ ଦେଖେଇବା ଉଚିତ ନୁହଁ। ମୋହନ ମାଝୀ, ତମେ କାହିଁକି ଗୋଟେ ଏଭଳିଆ ଅଲକ୍ଷଣା ପ୍ରକୃତି ଦେଖାଉଛ? ତମେ ଅଳ୍ପ ଦିନ ବୁଡ଼ିଯିବ। ଏଗୁଡ଼ା ଅଲକ୍ଷଣା କାମ। ଅଖି ମୁଖି ଚାଉଳ ବାଣ୍ଟିବା, ଅକ୍ଷୟ ତୃତୀୟା ପବିତ୍ର ଦିନ, ସେଇଦିନ ବିଶ୍ୱ ରଥ, ରୁକୁଣା ରଥ, ଆମର ଜଗନ୍ନାଥଙ୍କ ରଥ କାମ ଆରମ୍ଭ ହୁଏ। ସେଇଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି, ଲୋକଙ୍କୁ ଦର୍ଶନ କରନ୍ତି ଚାପ ଖେଳିବା ପାଇଁ।
ସେଇ ଦିନ ପବିତ୍ର ଦିନ, ସେ ଦିନଟାରେ ଚପଲ ପିନ୍ଧି ଚାଷ କରିବା ଉଚିତ ନୁହଁ।
କ'ଣ କହିବେ ଆପଣ ମୋହନ ମାଝୀ?
ମୋହନ ମାଝୀ, ତମେ ସାନ ଭାଇ, ଚପଲ ପିନ୍ଧି ଏଭଳିଆ କାର୍ଯ୍ୟ କରିବା ଉଚିତ ନୁହଁ, ଧାନ ବୁଣିବା ଉଚିତ ନୁହଁ। ଭଲ କାମ କାଲି କରିଛ, ବିହନ ରଥ ବୁଲେଇଲ, ରଥ ଦିଆଯିବ, ଚାଷୀକି ସାହାଯ୍ୟ କରାଯିବ, କିନ୍ତୁ ଅଲକ୍ଷଣା ପ୍ରକୃତି କରିକିରି ଚପଲ ପିନ୍ଧିକି ଧାନ ବୁଣିବା ଏଇଟା ଠିକ୍ ହେଲାନି। ଏଇଟା ବିରାଟ ଭୁଲ। କେବେ ଭାଙ୍ଗିନଥାନ୍ତା, ଆଉ ଯଦି ଭାଙ୍ଗିଥାନ୍ତା ତାକୁ ଥଇଥାନ କରି ଭଙ୍ଗା ହେଇଥାନ୍ତା। ଅୟ ମୋହନ ମାଝୀ, ତମେ ସାମପୁର ଲୋକ ଗୁଡ଼ାକ ଭାଙ୍ଗିଦେଲ। ଯେଉଁ ବର୍ଷା ହେଲା ପରଦିନ କି ଅବସ୍ଥା ସେମାନେ, ଏ ଯେଉଁ ଖରାରେ କି ଛଟପଟ ହେଉଛନ୍ତି, ତମେ ନିଜେ ଭୋଗିଛ। ତମେ ଯାହା ଆଦିବାସୀ କୂଳରେ ଜନ୍ମ, ଆରେ 3000 ପରିବାର ବୁଲୁଛନ୍ତି, ରହିବାକୁ ସ୍ଥାନ ନାହିଁ, ଏ ଖରାରେ ଛଟପଟ ହେଉଛନ୍ତି, ପିଇବା ପାଣି ମଧ୍ୟ ମିଳୁନି, ବର୍ଷାରେ ଢୁଢୁରେ ଓଦା ହେଇ ଚଲବଲ ହେଲେ, ତାକୁ ଥଇଥାନ କର। ଭାଙ୍ଗିଦେଲ, ଭଲ କଲ, ସରକାରୀ ଜାଗାରେ ଜବରଦସ୍ତ ରହିଥିଲେ ସେ, କିନ୍ତୁ ତାର ଥଇଥାନ କର। ଜାନକୀ ପଟ୍ଟନାୟକ 15,000 ପରିବାରକୁ ଥଇଥାନ କରିଥିଲେ, ଶିଖର ଚଣ୍ଡୀ, ଭରତପୁର, ରଘୁନାଥ ନଗର। ତମେ 2000 ଲୋକକୁ ଥଇଥାନ କରିପାରିବନି? ଏକଦମ ଲଜ୍ଜା, ଘୋର ଲଜ୍ଜା। ସମସ୍ତେ ନବୀନ ପଟ୍ଟନାୟକକୁ ଜାନକୀ ପଟ୍ଟନାୟକ ଜୁରୁଛନ୍ତି। ମୋହନ ମାଝୀ ଜୀବନରେ କେବେ ପାୱାରକୁ ଆସିନଥାନ୍ତ, ହଉ ହେଇଯାଇଛ, ହେଇଯାଇଛ ବୋଲି ଏ ଗରିବ ଲୋକଙ୍କ ତଣ୍ଟିରେ ଠିଆ ହେଉଛ, ଲଜ୍ଜା ଲାଗୁନି? ଘୃଣ୍ୟ, ଘୃଣା, ଅତି ଘୃଣା।